2022 ମସିହା ପାଇଁ ଚାରି ଜଣଙ୍କୁ ମିଳିବ ପଦ୍ମବିଭୂଷଣ ସମ୍ମାନ। ତିନି ଜଣଙ୍କୁ ମରଣୋତ୍ତର ଭାବରେ ଦେଶର ଦ୍ୱିତୀୟ ସର୍ବୋଚ୍ଚ ବେସାମରିକ ସମ୍ମାନ ପ୍ରଦାନ ପାଇଁ ଚୟନ କରାଯାଇଛି। ଦିବଂଗତ ସିଡିଏସ୍ ଜେନେରାଲ ବିପିନ ରାୱତ, ସ୍ୱର୍ଗତ ବିଜେପି ନେତା କଲ୍ୟାଣ ସିଂ ଏବଂ ଗୋରଖପୁର ଗୀତା ପ୍ରେସ୍ ମାଲିକ ସ୍ୱର୍ଗତ ରାଧେଶ୍ୟାମ ଖେମକା ପାଇବେ ପଦ୍ମବିଭୂଷଣ। ଦେଶରେ ଘରେ ଘରେ ହିନ୍ଦୁ ଧର୍ମଗ୍ରନ୍ଥ ସବୁ ପହଞ୍ଚାଇବାରେ ଗୋରଖପୁର ଗୀତା ପ୍ରେସ୍ର ଅବଦାନ ଅତୁଳନୀୟ। ସେହିପରି କରୋନା ଟିକା ବାହାର କରିଥିବା ଭାରତ ବାୟୋଟେକ୍ ମାଲିକ ଦମ୍ପତିଙ୍କୁ ପଦ୍ମଭୂଷଣ ପାଇଁ ଚୟନ କରାଯାଇଛି।
ଚାରି ଜଣଙ୍କୁ ପଦ୍ମବିଭୂଷଣ ସମ୍ମାନ। ବିପିନ ରାୱତ, କଲ୍ୟାଣ ସିଂ, ରାଧେଶ୍ୟାମ ଖେମକା। ତିନି ଜଣଙ୍କୁ ମରଣୋତ୍ତର ପଦ୍ମବିଭୂଷଣ ସମ୍ମାନ। ସାଧାରଣତନ୍ତ୍ର ଦିବସର ପୂର୍ବ ସନ୍ଧ୍ୟାରେ ଯେତେବେଳେ ପଦ୍ମ ତାଲିକା ଜାରି କରିଥିଲେ କେନ୍ଦ୍ର ସରକାର, ସେଥିରେ ଚାରି ଜଣଙ୍କୁ ପଦ୍ମବିଭୂଷଣ ସମ୍ମାନ ନେଇ ସୂଚୀ ରହିଥିଲା। ଏଥିରେ ତିନି ଜଣଙ୍କୁ ମରଣୋତ୍ତର ପଦ୍ମବିଭୂଷଣ ପାଇଁ ଚୟନ କରାଯାଇଥିଲା। ପ୍ରଶାସନିକ ସେବା ପାଇଁ ସିଡିଏସ୍ ବିପିନ ରାୱତଙ୍କୁ ପଦ୍ମବିଭୂଷଣ। ଦେଶର ପ୍ରଥମ ସିଡିଏସ୍ ରହିଥିଲେ ଜେନେରାଲ ବିପିନ ରାୱତ। ଭାରତୀୟ ସେନାର ସବୁଠାରୁ ଶୀର୍ଷ ପଦରେ ଥିବା ସମୟରେ 2021 ଡିସେମ୍ବର 8 ତାରିଖରେ ବିମାନ ଦୁର୍ଘଟଣାରେ ତାଙ୍କର ନିଧନ ଘଟିଥିଲା। ଭାରତୀୟ ସେନାରେ ଥାଇ ଦେଶ ପାଇଁ ତାଙ୍କର ଅବଦାନକୁ ନେଇ କେନ୍ଦ୍ର ସରକାର ଦେଶର ପ୍ରଥମ ସିଡିଏସ୍ ସ୍ୱର୍ଗତ ବିପିନ ରାୱତଙ୍କୁ ମରଣୋତ୍ତର ପଦ୍ମବିଭୂଷଣ ପାଇଁ ଚୟନ କରିଛନ୍ତି। ଜନସେବା ପାଇଁ ବିଜେପିର ଦିବଂଗତ ନେତା କଲ୍ୟାଣ ସିଂଙ୍କୁ ମରଣୋତ୍ତର ପଦ୍ମବିଭୂଷଣ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବିଜେପିର ବରିଷ୍ଠ ନେତା କଲ୍ୟାଣ ସିଂଙ୍କୁ ଜନସେବା କ୍ଷେତ୍ରରେ ମରଣୋତ୍ତର ପଦ୍ମବିଭୂଷଣ ପାଇଁ ଚୟନ କରାଯାଇଛି। ବିଜେପିର ଏହି ପୁରୁଖା ନେତାଙ୍କୁ ଆଜି ମଧ୍ୟ ରାମ ମନ୍ଦିର ପ୍ରତିଷ୍ଠାର ସଂଘର୍ଷରେ ବଡ଼ ଅବଦାନ ନେଇ ବିଚାର କରାଯାଇଥାଏ। କେନ୍ଦ୍ର ସରକାର ଏହି ପୂର୍ବ କେନ୍ଦ୍ରମନ୍ତ୍ରୀଙ୍କୁ ମରଣୋତ୍ତର ପଦ୍ମବିଭୂଷଣ ସମ୍ମାନ ଦେବାକୁ ଘୋଷଣା କରିଛନ୍ତି। କଳା କ୍ଷେତ୍ରରେ ଅବଦାନ ପାଇଁ ଡକ୍ଟର ପ୍ରଭା ଅତ୍ରେଙ୍କୁ ପଦ୍ମବିଭୂଷଣ ସମ୍ମାନ। ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତରେ ବିଶେଷ ଅବଦାନ ପାଇଁ ପଦ୍ମ ସମ୍ମାନ। ଗୀତା ପ୍ରେସର ପୂର୍ବତନ ଅଧ୍ୟକ୍ଷ ରାଧେଶ୍ୟାମ ଖେମକାଙ୍କୁ ମରଣୋତ୍ତର ପଦ୍ମବିଭୂଷଣ। ଉତ୍ତରପ୍ରଦେଶରେ ରାଧେଶ୍ୟାମ ଖେମକାଙ୍କୁ ସାହିତ୍ୟ ଓ ଶିକ୍ଷା କ୍ଷେତ୍ରରେ ମରଣୋତ୍ତର ପଦ୍ମବିଭୂଷଣ ସମ୍ମାନ ପାଇଁ ଚୟନ କରାଯାଇଛି। ଉତ୍ତରପ୍ରଦେଶର ଗୋରଖପୁର ଗୀତା ପ୍ରେସର ଅଧ୍ୟକ୍ଷ ଥିଲେ ରାଧେଶ୍ୟାମ ଖେମକା। ଗୀତା ପ୍ରେସ୍ ମାଧ୍ୟମରେ ଦେଶର ଘରେ ଘରେ ରାମଚରିତ ମାନସ ପହଞ୍ଚାଇବାରେ ତାଙ୍କର ଅବଦାନକୁ କେବେ ବି ଭୁଲି ହେବନି। ଗୀତା ପ୍ରେସ୍ ହେଉଛି ହିନ୍ଦୁ ଧର୍ମଗ୍ରନ୍ଥର ସବୁଠାରୁ ବଡ଼ ପ୍ରକାଶନ ସଂସ୍ଥା। ୟୁପିର ଗୋରଖପୁରରେ 1923 ଏପ୍ରିଲ 29 ତାରିଖରେ ପ୍ରତିଷ୍ଠା ହୋଇଥିଲା ଗୀତା ପ୍ରେସ୍। ଏହି ପ୍ରକାଶନୀ ସଂସ୍ଥା ଜରିଆରେ ଗୀତା ପ୍ରେସ୍ ଦେଶର କୋଟି କୋଟି ଘରେ ହିନ୍ଦୁ ଧର୍ମର ଅନେକ ଧର୍ମଗ୍ରନ୍ଥ ପହଞ୍ଚାଇ ପାରିଥିଲା। ଗତବର୍ଷ ଏପ୍ରିଲ ମାସରେ 86 ବର୍ଷ ବୟସରେ ଆଖି ବୁଜିଥିଲେ ରାଧେଶ୍ୟାମ ଖେମକା। ମରଣୋତ୍ତର ଭାବରେ ତାଙ୍କୁ ଦେଶର ଦ୍ୱିତୀୟ ସର୍ବୋଚ୍ଚ ବେସାମରିକ ସମ୍ମାନ ପ୍ରଦାନ କରାଯିବା ନେଇ ଚୟନ ଖବର ଗୀତା ପ୍ରେସ୍ ପରିବାରରେ ଖୁସି ଖେଳାଇ ଦେଇଛି। ଗୁଲାମ ନବୀ ଆଜାଦ ଏବଂ ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟଙ୍କୁ ପଦ୍ମଭୂଷଣ। ସାମାଜିକ ସେବା କ୍ଷେତ୍ରରେ ଦୁଇ ଜଣଙ୍କୁ ପଦ୍ମଭୂଷଣ ସମ୍ମାନ। କଂଗ୍ରେସର ବରିଷ୍ଠ ନେତା ତଥା ଜାମ୍ମୁ କାଶ୍ମୀର ରାଜନୀତିର ବଡ଼ ଚେହେରା ଗୁଲାମ ନବୀ ଆଜାଦଙ୍କୁ ସାମାଜିକ ସେବା ପାଇଁ ପଦ୍ମଭୂଷଣ ସମ୍ମାନ ପାଇଁ ଚୟନ କରାଯାଇଛି। ସେହିପରି ପଶ୍ଚିମବଙ୍ଗ ରାଜନୀତିର ବଡ଼ ଚେହେରା ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟଙ୍କୁ ମଧ୍ୟ ପଦ୍ମଭୂଷଣ ପାଇଁ ଚୟନ କରାଯାଇଛି। ମୋଟରେ 17 ଜଣଙ୍କୁ ଏହି ପଦ୍ମଭୂଷଣ ପାଇଁ ମନୋନୀତ କରାଯାଇଛି। ଟିକାକୁ ମିଳିଲା ସମ୍ମାନ। ଭାରତ ବାୟୋଟେକ୍ ପ୍ରତିଷ୍ଠାତା ଦମ୍ପତିଙ୍କୁ ପଦ୍ମଭୂଷଣ। ଦେଶରେ କରୋନା ଟିକା ପ୍ରସ୍ତୁତକାରୀ କମ୍ପାନୀ ଭାରତ ବାୟୋଟେକ୍ର କ୍ରିଷ୍ଣା ଇଲ୍ଲା ଓ ତାଙ୍କ ପତ୍ନୀ ସୁଚିତ୍ରା ଇଲ୍ଲାଙ୍କୁ ମିଳିବ ପଦ୍ମଭୂଷଣ ସମ୍ମାନ। ଭାରତ ବାୟୋଟେକ୍ର ପ୍ରତିଷ୍ଠାତା, ଚେୟାରମ୍ୟାନ୍ ଓ ପରିଚାଳନା ନିର୍ଦ୍ଦେଶକ ହେଉଛନ୍ତି କ୍ରିଷ୍ଣା ଇଲ୍ଲା। ପତ୍ନୀ ସୁଚିତ୍ରା ଇଲ୍ଲା ସହ ପ୍ରତିଷ୍ଠାତା ଓ ଯୁଗ୍ମ ପରିଚାଳନା ନିର୍ଦ୍ଦେଶକ ଅଛନ୍ତି। 1996 ମସିହାରେ କ୍ରିଷ୍ଣା ଇଲ୍ଲା ଓ ସୁଚିତ୍ରା ଇଲ୍ଲା ଭାରତ ବାୟୋଟେକ୍ର ପ୍ରତିଷ୍ଠା କରିଥିଲେ। ଆଜି ଭାରତ ବାୟୋଟେକ୍ ଇନୋଭେଟିଭ ଟିକା ଉତ୍ପାଦନ କ୍ଷେତ୍ରରେ ବିଶ୍ୱର ଏକ ପ୍ରମୁଖ କମ୍ପାନୀ ହୋଇପାରିଛି। କ୍ରିଷ୍ଣା ଇଲ୍ଲାଙ୍କୁ ଦେଶର ଜଣେ ପ୍ରତିଷ୍ଠିତ ବୈଜ୍ଞାନିକ ଭାବରେ ଗଣାଯାଉଛି। ହେପାଟାଇଟିସ୍ ବି ସମେତ 35 ରୋଗ ପାଇଁ କମ୍ପାନୀ ଟିକା ନିର୍ମାଣ କରିସାରିଲାଣି। କେନ୍ଦ୍ର କ୍ୟାବିନେଟ୍ର ଚିକିତ୍ସା ବିଜ୍ଞାନ ପରାମର୍ଶଦାତା କମିଟିର ସଦସ୍ୟ ଅଛନ୍ତି କ୍ରିଷ୍ଣା ଇଲ୍ଲା।
ମୁକାବିଲାରେ ଭାରତ ବାୟୋଟେକ୍ ପ୍ରସ୍ତୁତ କୋଭାକ୍ସିନ୍ ଟିକା ସଫଳତାର ମାଇଲଖୁଣ୍ଟ ସାବ୍ୟସ୍ତ ହୋଇଛି। ଏହା ବଳରେ ଭାରତ ତିଆରି କରିଥିବା ପ୍ରଥମ ସ୍ୱଦେଶୀ କରୋନା ଟିକା। ଏହି ଟିକା ପ୍ରସ୍ତୁତକାରୀ କମ୍ପାନୀର ପ୍ରତିଷ୍ଠାତା ଦମ୍ପତିଙ୍କୁ ଭାରତ ସରକାର ମର୍ଯ୍ୟାଦା ସମ୍ପନ୍ନ ପଦ୍ମଭୂଷଣ ସମ୍ମାନ ପାଇଁ ଚୟନ କରିଛନ୍ତି। Bureau report, Kanak news.